ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଏବେ ତ ଆଜ୍ଞା ଲକ୍ଷ୍ମୀଙ୍କ ମାସ ଚାଲିଛି, ସେଥିପାଇଁ ବୋଧେ ଯାହା ଘରେ ଚଢ଼ଉ ହେଲେ କୋଟି କୋଟି ଟଙ୍କା ମିଳୁଛି। ଅଧିକାରୀ ଓ ବ୍ୟବସାୟୀଙ୍କ ଘରୁ ଏମିତି ମୋଟା ଅଙ୍କର ଟଙ୍କା ଜବତ ଦେଖିଲେ ସତରେ ଆଜ୍ଞା ଭାରି ଗର୍ବ ଅନୁଭବ ହୁଏ ଆଜ୍ଞା। ୟାର କାରଣ ହେଉଛି, ଯଦି ଆଜ୍ଞା ଏତିକି ଖାଲି ଚଢ଼ଉରେ ଧରା ପଡ଼ୁଛି, ତାହେଲେ ଧରା ନ ପଡ଼ି ରହିଥିବ ଆଉ କେତେ, ଚିନ୍ତା କରନ୍ତୁ ଆଜ୍ଞା। ଆଉ ସେମିତି ଯଦି ହୁଏ, ହିସାବ କରି ଦେଖିଲେ ଆମ ଓଡ଼ିଶା ଆଜ୍ଞା ଏକ ଗରିବ ରାଜ୍ୟ, ଆଉ ଆମେ ଓଡ଼ିଆମାନେ ଗରିବ ବୋଲି ଯେଉଁ ପୁରୁଣା ଅପବାଦ ରହିଥିଲା, ତାହା ଏବେ ଇତିହାସ ପାଲଟିଗଲା ବୋଲି ଭାବନ୍ତୁ। ଆଉ କ'ଣ କହିଲେ? ତାଙ୍କ ଘରେ ଟଙ୍କା ରହିଲେ ଆମେ କେମିତି ଧନୀ ହବା? ଆହେ, ଇଏ ମୋର ସିନା ନିଶ ନାହିଁ, ହେଲେ ମୋ ଦାମ ଭାଇର ନିଶ ଅଛି ବୋଲି ମୁଁ ଖୁସି ହେବି କି ନାହିଁ କହୁନାହାନ୍ତି? ଇଏ ହେଉଛି ଆଜ୍ଞା ସେମିତିଆ କଥା, ଯାହା ପାଖରେ ତ ହେଲେ ଅଛି ନା ଓଡ଼ିଶାରେ। ହଁ, ତେବେ ଟଙ୍କା ତା ଜାଗାରେ ଥାଉ ଆଜ୍ଞା। ଆସନ୍ତୁ ମଜା କରିବା, ବିନ୍ଦାସ ରହିବା, ମାରିକି ମୁରୁକି ହସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। ଫୁଲ ଦଳ ନେତା ବାବୁ ସମ୍ବିତ ପାତ୍ର ଆ ରୋମାଣ୍ଟିକ ଗୀତ ଗାଇ ହୃଦୟକୁ ଏକଦମ କଲେ ଛିନଛତ୍ର। ନାଚିଲେ ପୋଲିସ, ସାମ୍ବାଦିକ ଓ ନେତା। ଇଏ ହେଉଛି କୋରାପୁଟ ପର୍ବ ଉତ୍ସବର କଥା। ମାମୁଁ ଯାଇଥିଲେ ବେଆଇନ କରତ କଳରେ ଚଢ଼ଉ କରି, ହେଲେ ନିଜେ କଲେ ମୋବାଇଲ ଓ ଆସବାବପତ୍ର ଚୋରି। ଫୁଲ ନେତ୍ରୀ ଘେରାଉ କରୁଥିଲେ ମ୍ୟୁନିସିପାଲିଟି ଅଫିସକୁ, ଗୋମାତ୍ରାଙ୍କ ଗୋବରରେ ଧୋଇଦେଲେ ମାମୁଙ୍କ ବର୍ଦ୍ଦିକୁ। ଗାଡ଼ି ଭିତରେ ଯେତିକି ତା ଉପରେ ବେଶୀ ଲୋକ। ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ଦେଖନ୍ତୁ କେମିତି ମାନୁଛନ୍ତି ଲୋକ। ଡିପ୍ ଫେକ୍ ଭିଡ଼ିଓ କରୁଛି ଏମିତି ଖେଳ, ଆଉ ନକଲି ଲାଗୁଛି ଅସଲି ଅବିକଳ। ଏବେ ଚାଲନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ଖୋଳତାଡ଼ କରିବା, ମାନେ ଇଏ ଯାହା ଯାହା ମୁଁ କହିଲି ତାର ସବିଶେଷ ବଖାଣ ଆଉ ଆଲୋଚନା। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ମୁଁ ଜାଣେ ଆଜ୍ଞା ଆପଣମାନେ ରାଜନୀତି, ଦୁର୍ନୀତି, ପ୍ରିୟାପ୍ରୀତିର ଘଟଣା ସବୁ ଦେଖି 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 ଆଜ୍ଞା ବୋର ହେଇଗଲେଣି। ହଁ, ମୁଁ ଜାଣିଛି ଆଜ୍ଞା। ଅତଏବ କେତେ ଆଉ ସେସବୁ ଦେଖିବା। ଚାଲନ୍ତୁ ଆଜ୍ଞା ଗୋଟେ ରୋମାଣ୍ଟିକ ଗୀତ ପ୍ରଥମେ ସେଠି ଶୁଣିବା। କ'ଣ କହିଲେ? କିଏ ଗାଇବେ? ଆହେ, ମୁଁ ବା ଆଗରୁ ବହୁତ ଥର ଆପଣମାନଙ୍କୁ କହିଛି କି ଆମ ଏଇ କାର୍ଯ୍ୟକ୍ରମରେ ଆଜ୍ଞା ଇଏ ଛୋଟ ମୋଟ ନାହିଁ, ସବୁ ବଡ଼ ବଡ଼ ଲୋକ ହିଁ ଶୁଣେଇବେ। ହଁ, ହେଇ ନିଅନ୍ତୁ ଆଜ୍ଞା, ଶୁଣନ୍ତୁ ଆଉ ଜଣେ ବଡ଼ ଲୋକଙ୍କ ମୁଖରୁ ଗୋଟେ ଗାନାଟେ ଶୁଣନ୍ତୁ।
देखा तो ये जाना सनम।
ଆଲୋ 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 ଆଲୋ, ଆ ଇଏ ତ ଫୁଲ ଦଳିଆ ନେତା ବାବୁ ସମ୍ବିତ ପାତ୍ର। ଆ ଭଲ ଗାଉଛନ୍ତି ତ ବାବୁ। ଆଗରୁ ଭଲ କହୁଥିଲେ, ହେଲେ ଏବେ ଏଇ କଳାଟି ବି ଅଛି ବୋଲି ଆମେ ଜାଣିନଥିଲେ। ହଉ ଆଜ୍ଞା, ଇଏ ନିଅନ୍ତୁ, ଭଲକିରି ସମ୍ବିତ ବାବୁଙ୍କର ଗୀତ ଶୁଣନ୍ତୁ।
तुझे देखा तो ये जाना सनम, प्यार होता है दीवाना सनम।
କଥା କ'ଣ କି, ବାବୁ ସମ୍ବିତ ପାତ୍ର ଗଲାଥର ଲଢ଼ିଥିବା ପୁରୀ ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ହେଉଥିଲା ବୋଇତ ବନ୍ଦାଣ ଉତ୍ସବ। ଆଉ ଉତ୍ସବ ହବ ମାନେ ନାଚଗାନା ତ ହବ ନା, ନା କ'ଣ? ଅତଏବ ବାଜା, ମାଇକି, ଆଲୋକ ବ୍ୟବସ୍ଥାକୁ ଦେଖି ସମ୍ବିତ ବାବୁଙ୍କର ଅନ୍ଦର ମହଲର କଳାକାରଟି ଚେଇଁ ଉଠିଲା। ଆଉ ତାପରେ ତ ତୁଝେ ଦେଖା ତ ଏ ଜାନା ସନମ। କ'ଣ କହିଲେ? କଣ୍ଠଟା ଟିକେ ମୋଟା ହେଇଗଲା। ଆଏ ହବନି କେମିତି? ତାଙ୍କ ଦଳର ପୁଣି ଥରେ ହାଲୁକ ହେଇଥିବା ନିର୍ବାଚନରେ ଯେମିତି ରେଜଲ୍ଟ ମାନେ ଫଳ କରିଛି, ସିଏ ଯେତେ ମୋଟା ଗାଇଲେ ବି ତାହା ଆମକୁ ସୁରିଲା ଲାଗିବାକୁ ବାଧ୍ୟ, ନା କ'ଣ କହୁଛନ୍ତି? ଅତଏବ ଆପଣ ନେତାଙ୍କ ଗୀତ ଆଜ୍ଞା ବାଧ୍ୟ ହେଇକି ଶୁଣନ୍ତୁ।
आ गई प्यार से है बड़ी क्या कसम।
ଭାଇମନ, ଇଏ ନେତାଙ୍କ ଗୀତ ଯଦି ଶୁଣିକି ଆପଣ ବୋର ହେଇଗଲେଣି, ତେବେ ନିଅନ୍ତୁ ଏଥର ନେତାଙ୍କ ନାଚ ବି ଦେଖନ୍ତୁ ଆଜ୍ଞା। ଓ ହୋ ହୋ, ଆ ଚିଲ୍ଲେଟି, ଇଏ ହଉଛନ୍ତି ନାନାକେ, ମାନେ ଭାଲୁ ଭାଇନା, ଆମର କୋରାପୁଟ ଜିଲ୍ଲା ଜୟପୁରର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ବାବୁ। ଆଉ ଭାଲୁ ଭାଇନା ଆମର ବିନ୍ଦାସ ଲୋକ। ଆଉ ବୁମ୍ କ୍ୟାମେରା ଦେଖିଲେ ତାଙ୍କ ମୁଖ ଯେମିତି ଅନର୍ଗଳ ଚାଲେ, ଢୋଲ ବାଜିଲେ ତାଙ୍କ ପାଦ ଆପେ ଆପେ ଉଠିଯାଏ। ଆଉ ସେଇଠି ଦେଖୁନାହାନ୍ତି ଭାଲୁ ଭାଇନା କେମିତି ବିନ୍ଦାସ ନାଚୁଛନ୍ତି। ଭାଇମନ, ଯାହା କହ, ବାବୁ ବାହିନୀପତିଙ୍କର ଏଇ ଗୁଣଟି ଆଜ୍ଞା ୟୁନିକ୍। ସେଥିପାଇଁ ବୋଧେ ଇଏ ହାତ ସଫା ହେଇ ଚାଲିଥିଲା ବେଳେ ମାନେ ହାତ ଚିହ୍ନ ଇଏ ଆଜ୍ଞା ତିଷ୍ଠିକି ଅଛନ୍ତି, ହଁ କି ନାଇଁ? ତେବେ ଆଜ୍ଞା ଦୃଶ୍ୟଟି ହେଉଛି ପରବ 2023 ଜିଲ୍ଲା ମହୋତ୍ସବର, ଯୋଉଠି ଷ୍ଟେଜ ଦୁଲୁକେଇଲେ ବିଧାୟକ ତାରା ବାହିନୀପତି।
ଲାଇଟ୍ ସାଉଣ୍ଡ ମ୍ୟୁଜିକ୍ ଭିତରେ ଭାଲୁ ଭାଇନାଙ୍କ ମତୁଆଲା ଡ୍ୟାନ୍ସରେ ମତୁଆଲା ହେଇଥିଲେ ଦର୍ଶକ। ଆଉ ତାରାଙ୍କ ସାଙ୍ଗରେ ପାଦରେ ପାଦ ମିଶେଇ ଦେଖୁନାହାନ୍ତି ପୁଲିସ ବାବୁମାନେ ବି କେମିତି ଝୁମୁଛନ୍ତି। ସାନ ବଡ଼ ସବୁ ଅଫିସର, ଭେଦଭାବ ନାହିଁ। ହଁ, ଖାଲି ସେତିକି ନାହିଁ ମ, ପୁଣି ସାମ୍ବାଦିକ ଭାଇମାନଙ୍କୁ ବି ଷ୍ଟେଜ ଉପରକୁ ଡକା ହେଲାଣି। ଜମି ଯାଉ। ଆଉ ଦୁଲଦାଲ ନାଚ ଚାଲିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜିକାଲି ଆଜ୍ଞା ଏମିତି ମନ ଖୁସିରେ ନାଚଗାନା କରିବା ଲୋକ ଖୁବ୍ କମ୍ ମିଳିବେ। ନଚେତ ଯାହାକୁ ଆଜ୍ଞା ଆପଣ କହିବେ ଆ ଟିକେ ନାଚିବା, ସିଏ କହିବ ପିଇବାକୁ ମିଳିବ ଟି? ହଁ, ସମସ୍ତେ ଆଜ୍ଞା ପିଇବାକୁ ମିଳିବ ମାଗିବେ। ତେବେ ଏବେ ତ ଆଜ୍ଞା ବାହାଘର ଋତୁ ଚାଲିଛି, ସେଇ କଥାକୁ ନେଇକିରି ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବେ ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ଆଜ୍ଞା ଏବେ ତ ବେଳ କାଳ ବଦଳୁଛି। ଆଗରୁ ସିନା ଯଥେଷ୍ଟ ଝିଅ ଥିଲେ ବୋଲି ପୁଅମାନେ ଝିଅକୁ ଦେଖିବାକୁ ଯାଉଥିଲେ। ଏ ଘଟଣାରେ ଆଜ୍ଞା ଝିଅ ପୁଅକୁ ଦେଖିବାକୁ ଯାଇଥିଲା। ଝିଅ ଘର ବାପା ମା ଝିଅ ସମସ୍ତେ ଯାଇଥିଲେ ପୁଅକୁ ଦେଖି। ଝିଅର ବାପା ପୁଅର ମାଆକୁ ପଚାରିଲେ, ଆପଣଙ୍କ ପୁଅ କ'ଣ ମଦ ଫଦ ପିଏ? ସବୁ ବାପା ମା ଆଜିକାଲି ପଚାରୁନାହାନ୍ତି କି? ପୁଅର ମା କହିଲେ, ମିଛ କାହିଁକି କହିବି, ସାତ ଜନ୍ମକୁ ବନ୍ଧୁ ହବା, ପୁଅ ମୋର ସବୁଦିନ ପିଏ। ଝିଅ ବାପା ପଚାରିଲେ, କହିଲେ ଆଜ୍ଞା ଖୁସି ହେଇଗଲେ ସାଙ୍ଗେ ସାଙ୍ଗେ, କହିଲେ ତାହେଲେ ପ୍ରସ୍ତାବରେ ମୁଁ ଏକଦମ ରାଜି, ଯାହା ଜଣା ପଡୁଛି ପୁଅର ରୋଜଗାର ବେଶ ଭଲ। ହଁ ହଁ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣ ତ ଜାଣନ୍ତି କି ସଂସାରରେ ଆଜ୍ଞା ଖରା ଛାଇ, ଫୁଲ କଣ୍ଟା, ଦିନ ଓ ରାତି ପରି ପୁଲିସ ଅଛି, ଚୋର ବି ଅଛି। ହଁ, ତେବେ ଆଜ୍ଞା ବେଳେ ବେଳେ କିଛି ଚୋର ପୁଲିସ ପରି ଲାଗନ୍ତି, ଆଉ କିଛି ପୋଲିସ ବି ଚୋର ଚୋର ଲାଗନ୍ତି, ଚୋର ଭଳିଆ ଲାଗନ୍ତି। ହଁ କି ନାଇଁ ଆଜ୍ଞା? ଯଦି ବିଶ୍ୱାସ ନ ହେଉଛି ନିଅନ୍ତୁ ଆଜ୍ଞା ଦେଖନ୍ତୁ ସେମିତି ଏକ ଦୃଶ୍ୟ। ଆମର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବନାଞ୍ଚଳ ଅଧୀନ ତିନୋଟି ବେଆଇନ କରତ କଳ, ମାନେ ଏଇ ଯେଉଁ କାଠ କାଟୁଛନ୍ତି, ହଁ, ତା ଉପରେ ଆମର ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଓ ବନ ବିଭାଗ ତରଫରୁ ଆଜ୍ଞା ମିଳିତ ଚଢ଼ାଉ କରାଯାଇଥିଲା। ଭଲ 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 କଥା। ହଁ ଆଜ୍ଞା, ଚଣାହାଟା ଯେଉଁ ଜାଗା ଗୋଟେ ଅଛି ଗାଁ, ସେଠାରେ ଥିବା କରତ କଳ ଉପରେ ଚଢ଼ଉ ବେଳେ ବରିଷ୍ଠ କର୍ମଚାରୀ, ଆମର ବନ ବିଭାଗ କାର୍ଯ୍ୟକାରୀ କାର୍ଯ୍ୟ ଯେଉଁମାନେ ଅଛନ୍ତି ଆଜ୍ଞା, ହଁ, କର୍ମଚାରୀମାନେ, ବନ ବିଭାଗ କର୍ମଚାରୀ ବାଲା ଯେତେବେଳେ ଚଢ଼ଉ କାମରେ ବ୍ୟସ୍ତ ରହିଲେ, ସେତିକି ବେଳେ ଆଜ୍ଞା ତାଙ୍କ ସୁରକ୍ଷା ପାଇଁ ଯାଇଥିବା ତଳିଆ ପୁଲିସ ପୋଷାକ ଧରି କର୍ମଚାରୀ ଷ୍ଟାଫଙ୍କର ଯେଉଁ ଆଜ୍ଞା ଥିଲେ କରତକଳ ଲୋକ, ତାଙ୍କର ଯେଉଁଠି ରହାରହି କରୁଥିଲେ ସେଇ ରୁମ୍ ଅଫିସ ଘରେ ପଶି ବିଭିନ୍ନ ସାମଗ୍ରୀ ମାନ ଆଜ୍ଞା ଲୁଟି ନେଇଛନ୍ତି ବୋଲି ଭଣଜାମାନେ, ମାନେ ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। କ'ଣ କହିଲେ? ଲୁଟ ସାମଗ୍ରୀ ଭିତରେ କ'ଣ କ'ଣ ଅଛି କହିବି ନା ଆଉ? ତା ଭିତରେ ରହିଛି ଆଜ୍ଞା ଗ୍ରାଇଣ୍ଡର, ଗ୍ୟାସ ଚୁଲା, ଇଣ୍ଡକ୍ସନ ଚୁଲା, ଇଲେକ୍ଟ୍ରିକ୍ ବଲ୍ ଆଜ୍ଞା, ମୋବାଇଲ ଚାର୍ଜର, ବ୍ଲୁଟୁଥ, ଏମିତି ଯାବତୀୟ ଜିନିଷ ଆଜ୍ଞା ମାମୁଁମାନେ ନେଇଗଲେ। କ'ଣ କରିବା? ହଉ, ଇଏ ସାନ ମାମୁଁମାନେ ଆମର ସାମଗ୍ରୀ ସବୁ ନେଇଯାଇଛନ୍ତି। କ'ଣ କହିଲେ? ନେଇଛନ୍ତି ବୋଲି କ'ଣ ପ୍ରମାଣ ଅଛି? ହଉ ଆଜ୍ଞା, ନିଅନ୍ତୁ ପ୍ରମାଣ ଦେଖନ୍ତୁ। ଭାଇ ମନ, ଏସବୁ ଦୃଶ୍ୟ ସିସିଟିଭିରେ ଆଜ୍ଞା କଏଦୀ ହେଇଯାଇଛି। ଏ ହେ, ମାମୁଁମାନଙ୍କ ଦୁର୍ଭାଗ୍ୟ। ଦେଖୁନାହାନ୍ତି ଭିଡ଼ିଓରେ ଦୁଇ ଜଣ ପୁଲିସ ପୋଷାକ ଧାରି ଆଉ ଜଣେ ସାଧା ପୋଷାକ ଧରି ଆଉ ଘରେ ଘରେ ପଶିକିରି ରୁମ୍ ପରେ ରୁମ୍ ଦରାଣ୍ଡୁଥିବା ଦେଖିବାକୁ ମିଳୁଛି। ନିଜେ ଦେଖନ୍ତୁ ଆଜ୍ଞା, ସିସିଟିଭି ଉପରେ ଦେଖନ୍ତୁ, ଯେତେବେଳେ ନଜର ପଡ଼ିଗଲା ଦେଖିଲେ ଆରେ ସିସିଟିଭି ଅଛି, ଦେଖ ତାକୁ ବନ୍ଦ କରିଦେଉଛନ୍ତି। ବଢ଼ିଆ ବଢ଼ିଆ। ଆଉ ଏକ୍ସପର୍ଟ ଲୋକ ଗୁଡ଼ାକ ନା, ସେ ଜାଣିଛନ୍ତି କୋଉଠି କ'ଣ। ତେବେ ନେଇ ନେଇ ଆଜ୍ଞା ବାଲିପାଟଣା ରେଞ୍ଜର ଆଜ୍ଞା ଶାନ୍ତନୁ କୁମାର ଦୋଳେଇ ଆଜ୍ଞା ରେଞ୍ଜର ସାରେ, ତାଙ୍କୁ ଯୋଗାଯୋଗ କରିବାରୁ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ବୋଲି କହିଲେ। ଆହୁରି ବି କହିଲେ ଏହା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଦଳେଇ ସାରେ ଭଲ ଲୋକ ତାହେଲେ। ଆଉ ତାହେଲେ ଇଏ ଖାଲି ଆଜ୍ଞା ଏଇ ଇଏ ଆଜ୍ଞା ଅଭିଯୋଗ ନୁହଁ, ଲାଗୁଛି ଘଟଣା ସତ, ନହେଲେ ରେଞ୍ଜର ତ ମନା କରିଥାନ୍ତେ ନାହିଁ ଏମିତି ଘଟି ନାହିଁ, ମୁଁ ଜାଣିନାହିଁ। ତେବେ ଆଜ୍ଞା ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରହିଛି। ତଦନ୍ତ ହବ ନା ଆଉ। ହଁ, ଚୋରି ହେଇ ଆସିଥିବା ସାମଗ୍ରୀ ସବୁ ଫେରସ୍ତ କରାଯିବ ବୋଲି ପୁଲିସ ବାବୁ କହିଛନ୍ତି। ହଁ, ତେବେ ପୁଲିସ ପୋଷାକରେ କିଛି କର୍ମଚାରୀଙ୍କର ହୀନମନା କାର୍ଯ୍ୟ ଆଜ୍ଞା ସାଧାରଣରେ ଆଲୋଚନା ବିଷୟ ପାଲଟିଛି। ଆଉ ଲୋକ ଛାଡ଼ିବେ ନା, ଯାଚ୍ଛାତ ଆଲୋଚନା କରିବେ। ଚୋରି ସମୟର ଭିଡ଼ିଓ ଏବେ ଆଜ୍ଞା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗଲା ଇଜ୍ଜତ ଗଲା ମାମୁଙ୍କର, ଆଉ ଇଏ ଘୁରିବନି। ତେବେ ହେ ମାମୁଁ ମାନେ, ନିଜ ସମ୍ମାନ ବଞ୍ଚାଅ ହେ। କେତେ ଜଣଙ୍କର ଏଇ ହାତ ଗଣତି ଦୁର୍ନାମ ପାଇଁ ଆଜ୍ଞା କେତେ କେତେ ଭଲ ପୁଲିସଙ୍କ ସୁନାମ ବଦନାମ ନ ହଉ, ନହେଲେ ଲୋକେ ରାଗିଲେ କ'ଣ ନାହିଁ କ'ଣ କରିଦେବେ। କରିଦେବେ କ'ଣ, ହେଇଠି ବା କଲେଣି, ହେଠି ଦେଖୁନାହାନ୍ତି। ଏ ହେ ହେ, କ'ଣ କଲା ସେ? ହରେ ବର୍ଦ୍ଦିର ଇଏ କି ଅବସ୍ଥା କିରେ? ହେଲେ ଇଏ ସେଇ ପୁଲିସ ନୁହନ୍ତି ଆଜ୍ଞା, ଇଏ ହେଉଛନ୍ତି ଆମର କମିଶନରେଟ ପୁଲିସ। ହଁ।
ଆଉ ଏଇ ବର୍ଦ୍ଦିରେ ଆଜ୍ଞା ଯାହା ପଡ଼ିଛି ତାହା ଅପବିତ୍ର ଖରାପ ଜିନିଷ ନୁହଁ ମ, ଇଏ ହେଉଛି ଗୋମାତାଙ୍କର ପବିତ୍ର ଗୋବର। କ'ଣ କହିଲେ? ବର୍ଦ୍ଦିକୁ କିଏ କାହିଁ ଏମିତି ଅପବିତ୍ର ପବିତ୍ର କରିବାକୁ ଚେଷ୍ଟା କରିଛି? କହୁଛି ଆଜ୍ଞା, ଭାଇମନ ଆଉ କିଏ ବା କରନ୍ତା? ସେଇ ଗୋମାତାର ରକ୍ଷା ପାଇଁ ଯୋଉ ଦଳ ସ୍ଲୋଗାନ ଦିଅନ୍ତି, ହଁ, ସେଇ ଫୁଲ ଦଳିଆ କଲେ ଆଜ୍ଞା ପୋଲିସ ଉପରକୁ ଗୋବର ମାଡ଼। କଥା କ'ଣ କି, ଫୁଲ ଦଳିଆ ନେତ୍ରୀମାନେ ଭୁବନେଶ୍ୱରର ମ୍ୟୁନିସିପାଲିଟି ଅଫିସ ଘେରଉ କରୁଥିଲେ। ଭାଷଣ ହେଲା, ନାରାବାଜି ହେଲା, ତାପରେ ପୋଲିସ ମ୍ୟାଡାମ ମାନଙ୍କୁ ଉଠେଇଲା। ସେଠି ଦେଖୁନାହାନ୍ତି, ବୋପାଲୋ କି ରାଗ, ରାଗରେ କ'ଣ କହିଲେଣି ଦେଖୁନାହାନ୍ତି। ଆଏ ମ୍ୟାଡାମ, ଆ ପ୍ରଧାନମନ୍ତ୍ରୀ ବା ତମର 10 ବର୍ଷ ହବ ଏବେ, ଆଉ ଡିସେମ୍ବର 31ରେ କ'ଣଟା ହବ? କିଏ ରାଗରେ କ'ଣ ତ କହି ପକଉଛନ୍ତି, କି ରାଗ କିଓ। ଆଉ ସେଇ ରାଗରେ ଆଜ୍ଞା ଏଇ ଗୋମାତାଙ୍କ ଗୋବର ମାନେ ଏମିତି ଛଟା ହେଲେ, ଆଉ ବିଏମସି କାର୍ଯ୍ୟାଳୟ ଆଗରେ ପୁଲିସ ଉପରେ ନିର୍ଦ୍ଧୁମ ହେଲା ଏମିତି ଗୋବର ମାଡ଼। ଗୋବର ମାଡ଼ରେ ବୁଡ଼ିଲା ଖାକି ଡ୍ରେସ୍। ବିଜେପି କର୍ମୀଙ୍କ ଆନ୍ଦୋଳନ ବେଳେ ଆସିଲା ଏମିତି ଅଭାବନୀୟ ଚିତ୍ର। ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ପୁଲିସ କର୍ମୀଙ୍କ ଉପରେ କାଳେ ହେଇଛି ଗୋବର ମାଡ଼। ହଉ ହଉ ହଉ, ଇଏ ଗୋବର ପବିତ୍ର ଜିନିଷ, ଟିକେ ଭଲକିରି ସାବୁନ ଲଗେଇ ଧୋଇଦେବେ ସାରେ ମ୍ୟାଡାମ ମାନେ। ହଁ, ତେବେ ସେଇ ପୋଲିସ ମାମୁଙ୍କୁ ନେଇ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଲାଣି, କାଳେ ଭୁଲିଯିବି, ଆପଣ ଶୁଣିଦିଅନ୍ତୁ ଆଜ୍ଞା। ଆପଣ ତ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ, ଇଏ ସ୍ୱାଧୀନତା ଦିବସ, ଭୋଟ ଦାନ ଦିବସ, ଏଦିନ ଆଜ୍ଞା କାଉଣ୍ଟର ବୋଲେ ମଦ ଦୋକାନ ସବୁ ବନ୍ଦ ରହିଥାଏ, ଆପଣ ଜାଣିଥିବେ। ଆଉ ତେବେ ସେମିତି ଗୋଟେ ଦିନରେ ଆଜ୍ଞା ମଦ ପିଇ ରାସ୍ତାରେ ରୋଳା କରୁଥିବା ଗୋଟେ ମଦୁଆକୁ କନିଷ୍ଠ ବଳବାବୁ ତାକୁ ଧରିକି ଥାନାକୁ ନେଇଗଲେ। ଆଉ ଥାନାରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ପଛରେ 100ରୁ ଅଧିକ ଲୋକ ଯାଇକି ହାଜର ହେଇଗଲେଣି। କହିଲେ ଏଇଟା କେଡ଼େ ଲୋକପ୍ରିୟ ଲୋକଟା କିରେ। କନିଷ୍ଟବଳ ପଚାରିଲେ, ଆ ତମେମାନେ ସବୁ କୁଆଡ଼େ? ଲୋକମାନେ କହିଲେ, ସାରେ ତାକୁ ଟିକେ ପଚାରନ୍ତୁ ମାଲଟା ଆଜି କୋଉଠି ମିଳୁଛି। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣ ତ ଜାଣନ୍ତି କି ଏବେ ହେଉଛି ନକଲିର ଜମାନା। ମାନେ ଏମିତି ନକଲି ଜିନିଷ ସବୁ ଉପଲବ୍ଧ ହେଲାଣି ଯେ ତା ସାମ୍ନାରେ ଅସଲି ବି ହାର ମାନି ଯାଉଛି। ଆଗରୁ ଆମେ ଦେଖିଛେ କି ଜଣଙ୍କ ଫଟୋରେ ଆଉ ଜଣଙ୍କ ମୁଣ୍ଡ ଯୋଡ଼ି ଦେଇ ଲୋକମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିଲା। ଏବେ ସେଇ କଳା କାରନାମାର କଳା ଆହୁରି ବିକଶିତ ହେଇଛି, ଯେଉଁଥିରେ ଜଣଙ୍କ ଭିଡ଼ିଓରେ ଆଉ ଜଣଙ୍କ ମୁଣ୍ଡ ଏମିତି ଯୋଡ଼ି ଦିଆଯାଉଛି ଯେ ତା ଏକଦମକେ ଅସଲ ଲାଗୁଛି। ଫଳରେ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆଉ ସ୍ୱାଭାବିକ ଆଜ୍ଞା, ମାନେ ଆପଣ ସକାଳୁ ଗାମୁଛା ପିନ୍ଧିକିରି ହାତରେ ଢାଳ ଧରିକି ଯାଉଥିବାର ଭିଡ଼ିଓ ଯଦି ହେଲା, ସେ ଭିଡ଼ିଓରେ କେଉଁ ସିନେମା ହିରୋଙ୍କ ମୁଣ୍ଡ ଯୋଡ଼ି ଦେଲେ ଲାଗିବ ହିରୋ ବାବୁଙ୍କ ଘରେ ବୋଧେ ପାଣି ସପ୍ଲାଏ ଆଜି ବନ୍ଦ, ତେଣୁ ସେ ହାଲୁକା ହେବାକୁ ଢାଳ ଧରିକି ବାହାରିଛନ୍ତି। ଆଉ ଭାଇ ମନ ଏଇ ଡିପ୍ ଫେକ୍ ଭିଡ଼ିଓ ଏବେ ସେମିତି ଘାଣ୍ଟୁଛି। ମାନେ କୌଶଳ କି କେଳେଙ୍କାରୀ କରୁଛି ଦେଖନ୍ତୁ। ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ଇଏ ତ ଘରେ ଘରେ କଳି କରିକି ଆଜ୍ଞା ଫାଟ ସୃଷ୍ଟି କରିଦେବ। ଆଉ ମୋର କି ମୋ ଘରଣୀର ଯଦି ଏମିତି ହେଲା ଆମେ କଳି ଲାଗିବୁନି ଆଜ୍ଞା? ଖାଲି କ'ଣ ହିରୋଇନ କି ନେତା ୟାର ଶିକାର ହେଇଛନ୍ତି କ୍ରିକେଟ ତାରକା ଆମର ଶୁଭମନ ଗିଲ୍ ଓ ତେନ୍ଦୁଲକରଙ୍କର ସୁପୁତ୍ରୀ ସାରା ତେନ୍ଦୁଲକର। ଅବଶ୍ୟ ତାଙ୍କର ଟିକେ ସେଠି ଖେଳ ଅଲଗା ପ୍ରକାର ଆଜ୍ଞା। କଥା କ'ଣ କି ସେ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି କି ନାହିଁ କି କ'ଣ କାହାକୁ ଜଣା ନାହିଁ ଆଜ୍ଞା। କିନ୍ତୁ ଏତେ ଲୋକ ଚର୍ଚ୍ଚା କରୁଛନ୍ତି, ଏତେ ଉତ୍ସାହିତ ଯେ ଜଣଙ୍କ ଫଟୋ ଆଉ ଜଣଙ୍କ ସହିତ ଯୋଡ଼ି ଆଉ ଶୁଭମନକୁ ଆଜ୍ଞା ବଦନାମ କରୁଛନ୍ତି। ଆଉ ବିଚରା ଏତେ ହଇରାଣ ହେଲାଣି ଯେ ଖେଳ ଉପରେ ତାର ପ୍ରଭାବ ପଡ଼ିଲାଣି, ଯୁଆଡ଼େ ଗଲେ ତାକୁ ଟ୍ରୋଲ କରୁଛନ୍ତି। ଆଉ ସିଏ ଆଜ୍ଞା ଆଉ ପାରିଲେ ନାହିଁ, ସେସବୁ ହାତ ଯୋଡ଼ି ଏମିତି ନ କରିବାକୁ ଅନୁରୋଧ କରିଛନ୍ତି ଲୋକମାନଙ୍କୁ। ଖାଲି ସେତିକି ନୁହଁ ଆଜ୍ଞା, ତାଙ୍କ ଏ ଅବସ୍ଥା ଦେଖି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସି ଆମର ବରିଷ୍ଠ ଖେଳାଳି, ଲୋକପ୍ରିୟ ଖେଳାଳି ଏବେ 50ଟା 100 ବାଡ଼େଇଛନ୍ତି। ବିରାଟ କୋହଲି ମଧ୍ୟ ଅନୁରୋଧ କଲେଣି। କେମିତି ଅନୁରୋଧ କଲେଣି ଶୁଣନ୍ତୁ ଆଜ୍ଞା।
यूज करिए, उसका फायदा उठाइए, उसको पॉजिटिव चीज के लिए यूज करिए।
ଭାଇମାନେ, ଲୋକେ ଯାହା କଲେଣି, ଆମେ ସମସ୍ତେ ଗୋଟେ ଗୋଟେ ଆଜ୍ଞା ନିଜେ ନିଜେ ଭସ୍ମାସୁର ପାଲଟିବାକୁ ବେଶୀ ଦିନ ଲାଗିବ ନାହିଁ। ହଁ, ଇଏ ଅବଶ୍ୟ ଏମିତି ହେଲେ ଜନସଂଖ୍ୟା ବୃଦ୍ଧିଟା ରୋକି ହେଇଯାନ୍ତା, ହଁ କି ନାହିଁ? ତେବେ ନିକଟରେ ସୂଚନା ମିଳୁଛି କି ଓଡ଼ିଶାର ଜନସଂଖ୍ୟା କାଳେ ଆଜ୍ଞା ଘାଇ ଘାଇକିରି କମିବାରେ ଲାଗିଛି। କାରଣ ସମସ୍ତେ ଏବେ ଆଉ ଗୋଟେ ଯୋଡ଼େ ଛୁଆରୁ ଅଧିକ କରୁନାହାନ୍ତି, ଏବେ ତ ସମସ୍ତେ ଗୋଟିଏ ଛୁଆ ଜନ୍ମ କରୁଛନ୍ତି। ତେବେ ସବୁଆଡ଼େ ତ କମୁଛି, ତାହେଲେ ଗାଡ଼ି ଭିତରେ କେମିତି ଗହଳି ଚାଲୁନି ଟିକେ ଦେଖିବା। ଆଉ ତ ବସ୍ରେ ଗହଳି ଟ୍ରକରେ ହେବା କଥା ନୁହଁ, ଦେଖିବା ଚାଲୁନାହାନ୍ତି। ଏ ଆ ଭିତରେ କ'ଣ ଦେଖିବା କି ଆ ଉପରେ ବା ଯାହାକୁ ଯେତେ, ତାହେଲେ କମିଲା କୋଉଠି?
ଦୃଶ୍ୟଟି ହେଉଛି ଆଜ୍ଞା 60 ନମ୍ବର ଜାତୀୟ ରାଜପଥର। ଆଉ ଇଏ ଯେମିତି ବିପଜ୍ଜନକ ଅବସ୍ଥାରେ ଗାଡ଼ି ଉପରେ ବସି ଯାଉଛନ୍ତି ଲୋକେ, ଲାଗୁଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ଆହ୍ୱାନକୁ ଭାଇମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛି। ହଁ, ଟା ଟା କର ଭାଇ, ଜୀବନକୁ ଟା ଟା କରିଦେବ ତ ଲାଗୁଛି ଆଉ। କିନ୍ତୁ ଆଜ୍ଞା ଇଏ ଆପଣମାନେ ଏସବୁ ଦେଖି ଯେମିତି ଢିଲା ନ ହୁଅନ୍ତି। ହଁ, ସତର୍କ ରହନ୍ତୁ, ସଚେତନ ରହନ୍ତୁ, ସୁସ୍ଥ ରହନ୍ତୁ ଆଉ ଅଧିକ ଦିନ ଜିଅନ୍ତୁ। ଆଉ ନ ଜିଇଲେ ଆମ କାର୍ଯ୍ୟକ୍ରମ କିଏ ଦେଖିବ କହୁନାହାନ୍ତି? ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଆପଣମାନଙ୍କର ଅଉଲୁ ମାର୍କା ନିଜର କାର୍ଯ୍ୟକ୍ରମ। ହଁ, ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଦେଖିବାକୁ କହନ୍ତୁ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ମଧ୍ୟ ଆମର ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଆଜ୍ଞା ଲାଇକ୍, ସେୟାର, MBC ଟିଭିକୁ ବି କରନ୍ତୁ ଚ୍ୟାନେଲକୁ। ସବୁ ତରଫରୁ ଏଥର ବି ସେଇ ଅନୁରୋଧ କରିବି ଆଜ୍ଞା, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ କି ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ହଁ, ତେବେ ଆଜ୍ଞା କାର୍ଯ୍ୟକ୍ରମରେ ତାକୁ ସାମିଲ କରିବା ଜରୁର କରିବା ନା। ଆଉ ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଥବ, ତାକୁ ସୁଟିଂ କରିକି ନହେଲେ ଲେଖିକି ଆମକୁ ହ୍ୱାଟ୍ସଆପ୍ କରିଦେବେ। କ'ଣ କହିଲେ ନମ୍ବରଟା? ହଁ, କହିବି ନା ଆଉ ଲେଖିଦିଅନ୍ତୁ ଆଜ୍ଞା ଆମ ନମ୍ବରଟା, ଯେଉଁଠି ଯିଏ ଅଛନ୍ତି ଟିପି ଦିଅନ୍ତୁ। ଆମ ନମ୍ବର ହେଲା 8480669308। ମନେ ରଖିଲେ କି ନାହିଁ? ଆଉ ଥରେ କହିଦେଉଛି, 8480669308। ଯଦି କହିବେ ଆଜ୍ଞା ଆପଣଙ୍କ ନାଁ ଡାକି ବଜେଇକି କହିବୁ ଅମକା ମ୍ୟାଡ଼ାମ୍ କି ଅମକା ବାବୁ ପଠେଇଛନ୍ତି, କିନ୍ତୁ ଭିତିରିଆ କଥା ଥିବ, ନିଜକୁ କହିବାକୁ ଚାହୁଁନଥିବେ, କହିବୁନି ଆଜ୍ଞା, ଜମା କହିବୁନି, ଭରସା ରଖିବେ। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଦିନ ଏଇ ଦିନ ଆଜ୍ଞା ଏଇ ସମୟରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।